ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ନିର୍ମମ ଭାବେ ହତ୍ୟା। ରାୟଗଡ଼ା ସହରର ଦୁଇ ସାହି ଯୁବକମାନଙ୍କ ମଧ୍ୟରେ କଥା କଟାକଟି, ଯୁକ୍ତିତର୍କ ଶତ୍ରୁତାରେ ପରିଣତ ହୋଇ ଉଗ୍ର ରୂପ ନେଇଥିଲା। ଶେଷରେ ଗୋଟିଏ ଯୁବକ ଜୀବନ ଗଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ନିର୍ମମ ହତ୍ୟା। ମୃତକ ରାୟଗଡ଼ା ମହିଳା ମହାବିଦ୍ୟାଳୟ ପଛପଟ ହରିଜନ ସାହିର ରୋହିତ ଥାପା, ବୟସ 25 ବର୍ଷ ବୋଲି ସୂଚନା ମିଳିଛି। ରାୟଗଡ଼ା ଅଗ୍ନିଶମ କାର୍ଯ୍ୟାଳୟ ନିକଟସ୍ଥ ପଡ଼ିଆରେ ଏହି ଜଘନ୍ୟ ଘଟଣା ଘଟିଯାଇଛି। ଚାଞ୍ଚଲ୍ୟକର ହତ୍ୟାକାଣ୍ଡର କାରଣ କ'ଣ ରହିଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନିର୍ମମ ଘଟଣା ଘଟିଥିବା ପୋଲିସ ପ୍ରାଥମିକ ତଦନ୍ତ ପରେ କହିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗତ ରବିବାର ଦିନରୁ ମହିଳା ମହାବିଦ୍ୟାଳୟ ପଛପଟ ସାହିର ଯୁବକମାନେ ଓ ମିଲ୍ ସାହିର କିଛି ଯୁବକଙ୍କ ମଧ୍ୟରେ ଯୁକ୍ତିତର୍କ ଓ ଝଗଡ଼ା ଆରମ୍ଭ ହୋଇଥିଲା। ମିଲ ସାହିର ଯୁବକମାନଙ୍କ ସହ ରୋହିତଙ୍କ ପାଟିତୁଣ୍ଡ ହୋଇଥିଲା। ଏନେଇ ଉଭୟ ପକ୍ଷ ରାୟଗଡ଼ା ଥାନାରେ ଏତଲା ଦେଇଥିଲେ। ଆପୋଷ ବୁଝାମଣା ପରେ ବିବାଦର ସମାଧାନ କରାଯାଇଥିଲା। କିନ୍ତୁ ଗଣେଶ ପୂଜା ଦିନ ଅପରାହ୍ନରେ ମୃତ ଯୁବକ ରୋହିତ କ୍ରିକେଟ ଖେଳିବା ପାଇଁ ଅଗ୍ନିଶମ କାର୍ଯ୍ୟାଳୟ ନିକଟସ୍ଥ ଖେଳ ପଡ଼ିଆରେ ଠିଆ ହୋଇଥିଲେ। ରୋହିତଙ୍କ ନିକଟକୁ 3 ଜଣ ଯୁବକ ମାରଣାସ୍ତ୍ର ନେଇ ଆସିଥିଲେ। ଧାରୁଆ ଅସ୍ତ୍ରରେ ସଂଘବଦ୍ଧ ଆକ୍ରମଣ କରିବା ପରେ ଘଟଣାସ୍ଥଳରୁ ବାଇକ୍ରେ ଫେରାର ହୋଇଯାଇଥିଲେ। କିଛି ପ୍ରତ୍ୟକ୍ଷଦର୍ଶୀ ଏହି ନାରକୀୟ ଘଟଣା ଦେଖିଥିବା କୁହାଯାଉଛି। ରୋହିତଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗି ପ୍ରବଳ ରକ୍ତସ୍ରାବ ହୋଇଥିଲା। ପରିବାର ଲୋକେ ପହଞ୍ଚିବା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ଡାକ୍ତର ମୃତ ଘୋଷଣା କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। 3 ଯୁବକଙ୍କ ସନ୍ଧାନ ଚାଲିଥିବା ଜଣାପଡ଼ିଛି। ମୃତକଙ୍କ ପରିବାରବର୍ଗ ରାୟଗଡ଼ା ଥାନା ଘେରାଉ କରିଛନ୍ତି।
କଣ ହବ ସେ ଯିଏ ମରିଗଲେ?
ତମେ ସେଇ ଶୁଣନ୍ତୁ, କାଲି ଆମେ ଆସିଥିଲୁ, କେସ୍ ଦିଆ ହେଇଥିଲା।
ତାଙ୍କର ମିଶେଷ ହେବ ହେଲା।
କେସ୍ ଦେବା ପାଇଁ ଆଇଲାରୁ ନାଇଁ ବା ନାଇଁ ବୋଲି କହିକି ଥାନାରେ ଫେରେଇ ଦେଲେ। ଆଜି ସେ ଲୋକକୁ ମାରିଲା ପରେ ଏବେ କେସ୍ ନେବେ କି ନାଇଁ ପଚାରନ୍ତୁ। ଯଦି ସେମାନଙ୍କୁ ଧରିକରି ସମସ୍ତ ସେ ସାହିରେ, ସେ କୋଉ ସାହି, ମିଲ୍ ସାହି, ସେ ମିଲ୍ ସାହିର ସବୁ ପୁଅ ମାନଙ୍କୁ ଏଇଠି ଯଦି ନ ଅଣା ହବ, ଏଇଠି ସମସ୍ତେ
ମିଲସେ। ତାଙ୍କର ସମସ୍ତ ସାନ ବଡ ଫ୍ୟାମିଲି ଅଛି।
ନ ଅଣା ହବ, ଆମକୁ ନ୍ୟାୟ
ସମସ୍ତଙ୍କୁ ନ୍ୟାୟ ମିଳିବାର ଅଛି, ତାଙ୍କୁ ଫାଶୀ ହେବାର ଅଛି। ଆଜି ମୋର ପୁଅକୁ ଯେତେ ମାରିଛନ୍ତି, ଫାଶୀ ହେବାର ଅଛି ତାଙ୍କୁ।
ତାହେଲେ ଆମେ
ସେ ମୟନ୍ତ ବୟନ୍ତ ମଣି ସମସ୍ତେ ଫାଶୀ ହେବାର ଅଛି ଆଜ୍ଞା, ସମସ୍ତେ ଫାଶୀ ହେବାର ଅଛି। ମୁଁ ଗୋଟେ ମୋର ପୁଅକୁ, ଜଣେ ପୁଅ ଥିଲା, ମୋର ଦୁଇଟା ପୁଅ। ଆଜି ମୋର ପୁଅକୁ ଯଦି ଜୀବନରେ ମାରବାର କି ସେମିତି କରି ମାର, ସମସ୍ତଙ୍କୁ ଫାଶୀ ଏକା ହେବାର ଅଛି ଆଜ୍ଞା।
ଫାଶୀ
ଆମକୁ ନ୍ୟାୟ ମିଳିବାର ଏକା ଅଛି।
ଦିଆଯାଉଛି ମରିବି ମୁଁ ଏଠି।
ଆମକୁ ନ୍ୟାୟ କରିବାର ଅଛି ହେଲା, ଆମକୁ ନ୍ୟାୟ ମିଳିବାର ଅଛି।
ନ ଦିଆହବ ସେମାନଙ୍କୁ ସମସ୍ତଙ୍କୁ ଧରି ଆଣ ଏଇଠି।
ସେ ସାର୍ ସମସ୍ତଙ୍କୁ ଆଣିବାର ଅଛି ଏଇଠି। ଯେତେ ଜଣ ମୋ ପୁଅକୁ ମାରିଛନ୍ତି, ତାକୁ ଫାଶୀ ଏକା ହେବାର ଅଛି।
ସେଇଦିନ ପହରଦିନ ପହରଦିନ
ସାହିର ଲୋକ ସମସ୍ତଙ୍କୁ ଆଣିବ, ସମସ୍ତେ ତାকে ମାରିଛନ୍ତି। ସାହିର ଲୋକ ଆଣିବ।
ପହରଦିନ ଖଣ୍ଡା କାଠି ଧରିକି ସାହିରେ ସମସ୍ତଙ୍କୁ ଘର ଘର ଭାଙ୍ଗି ଭାଙ୍ଗି ଯାଇଛନ୍ତି।
ବୁଝିଲା ନାହିଁ।
ପୋଲିସ ଗାଡି ଆଇଲା, ପୋଲିସ ଗାଡି ଆଇଲା, ଚୁପଚାପ ପଳେଇ ଆଇଲା।
ଦେଖିଲେ।
ପୋଲିସ ଗାଡି ଚୁପଚାପ ପଳେଇ ଆଇଲା।
ପୋଲିସ ଫଟୋ କାଢି।
ପୋଲିସ ଗାଡି ଆଇଲା, ଚୁପଚାପ ପଳେଇ ଆଇଲା ଥାନାରୁ।
କାଲି ଆସିଥିଲା।
ଭାଉଜ, ପରଦିନ ରାତି କେତେଟା, 7ଟା 8ଟା ହେବ, ପୁଅ ମାନେ ମାଇକିନା ମାନେ ସବୁ ମିଶି କରି ଆସିଲେ।
କମ୍ପ୍ରମାଇଜ କରିଦେବୁ ବୋଲିକିନା।
ଖଣ୍ଡା ଏଡେ ଏଡେ ଖଣ୍ଡା ଶାବଳ ମାନେ ଧରି କରି ଘର ମାନେ ଭାଙ୍ଗି ଭାଙ୍ଗି କରି ଗଲେ। ହେଲେ ବି ସେ ପୋଲିସ ଗାଡି ଆଇଲା। ପୋଲିସ ଗାଡି ଆସିକି ବି କିଛି କଣ ପାଇଁ କଲା ନାହିଁ?
କରଲେ ନା କେସ୍ କରଲେ ତାଙ୍କ କେସ୍ କରଲେ ଆମକୁ ବାହାରକୁ ଖେଦିଦେଲେ।
କଣ ପାଇଁ ସେମାନଙ୍କୁ ଧରିଲେ ନାହିଁ? ତାଙ୍କ କେସ୍ ଧରିଲେ।
ପୁଲିସ ମାନେ ପଇସା ଖାଉଛନ୍ତି, ଦଉଛନ୍ତି, କେସ୍ କୁ ଦବାଇ ଦଉଛନ୍ତି,
ଆମେ ବାହାରେ ପଳେଇ ଆସୁଛୁ, ତମେ ଫସି
କେସ୍ କୁ ଦବାଇ ଦଉଛନ୍ତି, କେସ୍ କୁ ଦବାଇ ଦଉଛନ୍ତି।
ଯେତେବେଳେ କାଲି ରାତିରେ, ପରଦିନ ରାତିରେ ଯେତେବେଳେ
ପଇସା
ପୋଲିସ କିଛି ଆକ୍ସନ ନେବ ନାହିଁ ହେଲା।
ସମସ୍ତଙ୍କୁ ସେ ସାହି ସମସ୍ତଙ୍କୁ ଆଣ ଏଇଠି।
ତାଙ୍କର ଲୋକ ଟେକି ଆଣ, ତାପରେ ଜଣା ପଡିବ।
ସାଇ ସିଜ୍ କରବାର ସାଇ ସିଜ୍ କରବାର।
ନହେଲେ ଚୁପ୍ ରହିବି ନାହିଁ ମୁଁ।
ଏନ୍ତା ମର୍ଡର କରିଦେଲେ, ଖେଳ ଘର ଲାଗିଥିଲା।
କାହାକୁ ମର୍ଡର କରିଦେଲେ ବାବୁ?
ହଁ, ଆମ ସାହି ପିଲାକୁ, ଗାଁ ପିଲାକୁ ମାରିଦେଲେ।
ମୋର ପୁଅକୁ।
ହଁ।
ନା କୁହ ନା।
ହଁ, ରୋହିତ।
ରୋହିତ ରୋହିତ।
ସାମସଙ୍ଗ ଥାପା।
ରୋହିତ ସାମସଙ୍ଗ ଥାପା।
ହଁ, ମାରିଦେଲେ ହେଇଗଲା।
ସାମସଙ୍ଗ ଥାପା ଓମେନ କଲେଜ ବ୍ୟାକ୍ ସାଇଡରେ।
ତାଙ୍କର ଲୋକ ମାକୁ ବାପାକୁ ଯଦି ଟେକି କରି ଆଣିବୁ, ତାକୁ କେମିତି ଲାଗିବ? ତାକୁ ତ ବୁଦ୍ଧି ଜ୍ଞାନ ନାହିଁ, ମାରିଦେଲା।
ପୋଲିସ କେବେ କହିଲ ତମେ?
ହଁ ଆଜ୍ଞା, 3 ଦିନ ହେଲାଣି ଲାଗିଛନ୍ତି ଝଗଡା ଝାଟି, ଗୋଟେ ଲୋକ ଡାକିକି ମାରିଦେବେ।
କାଲି 3 ଦିନ ହେଲା ଆମକୁ କୁହା ହଉଛି ପୋଲିସକୁ।
ଦଉନାହାନ୍ତି।
ଯୋଉଦିନ।
ଆଜି ମୋର ପିଲା କ୍ରିକେଟ ଖେଳିବା ପାଇଁ ଯାଇଥିଲା। ସେ କ୍ରିକେଟ ଖେଳିବା ପାଇଁ ରାତିରେ ଏଇଠି ପିଟି ଦେଲେ। ଏଲେ ବୁଢା ବୁଢାକୁ ପାଞ୍ଚ ଜଣକୁ ମାରବା ପିଲାକୁ ପଚକା କରି ଏମିତି ପିଟି ଦେଲା, ପିଲା ବେହୋସ ହେଇକି ପଡିଗଲା ରୋ। ତାକୁ ସେମିତି ମାରି କରି ପଡାଇ ଗଲେ ଆଜ୍ଞା ମୋର ପୁଅକୁ ହେଲା।
ତାଙ୍କର କେସ୍ ବୁଝିଲେ, ଆମର କେସ୍ କଣ ପାଇଁ ବୁଝିଲେ?
ସେଥିପାଇଁ ମାରିଦେଲା ପଚକାନି ଲୁଚି କରି ଆସିଲା ମାରିଲେ।
ସାଇରେ ଆସିଥିଲେ, ବାହାରି ପଡୁଛୁ।
ପଚକାନି ଲୁଚି କରି ଆସିଲେ ମାରିଲେ ମୋର ପିଲାକୁ।
କେସ୍ ନଉନାହାନ୍ତି।
ତାଙ୍କର କେସ୍ ବୁଝିଲେ।
କାଲି ରାତିରେ ସେଇ ଟାଇମରେ ପୁଲିସ ମାନେ କଣ କରୁଥିଲେ?
ଆଜି
ଏବେ ମରିଗଲା ପରେ ଏଫଆଇଆର ନେବେ ତ?
ନ୍ୟାୟ ମିଳିବାର ଅଛି। ପୁଲିସ ମାନେ ପଇସା ଖାଉଛନ୍ତି ଆରି ପୁରା ଦବି ଯାଉଛନ୍ତି ଆଜ୍ଞା।
ଘାଗରା ମାନେ ଘରେ ଝିଅ ପିଲାମାନେ ଥିଲୁ, ପୁଲିସ ଆସିଥିଲେ, ନିଜେ ଆସିଲେ।
ପୁଲିସ ମାନେ ପଇସା ଖାଇଛନ୍ତି।